ନମସ୍କାର ଦର୍ଶକ ବନ୍ଧୁ, ଭାରତର ରାଜନୀତିରେ କିଛି ଘଟଣା ଏମିତି ଥାଏ ଯାହା ସେତେବେଳେ ଛୋଟ ଲାଗେ, କିନ୍ତୁ ବର୍ଷ ପରେ ତାହାର ପ୍ରଭାବ ସମ୍ପୂର୍ଣ୍ଣ ଦେଶ ଉପରେ ପଡ଼େ। ଆଜି ଆମେ କଥା ହେବାକୁ ଯାଉଛୁ ଏକ ଏମିତି ରାଜନୈତିକ ଦଲିଲ ବିଷୟରେ, ଯାହାକୁ ନେଇ ଆଜି ମଧ୍ୟ ଅନେକ ପ୍ରଶ୍ନ ଅନୁତ୍ତରିତ ରହିଛି। କାହିଁକି ଭାରତର ଏକ ରାଜନୈତିକ ଦଳ ଚୀନର କମ୍ୟୁନିଷ୍ଟ ପାର୍ଟି ସହ ଗୁପ୍ତ ଭାବେ ଚୁକ୍ତି କଲା? କାହିଁକି ସେହି ଚୁକ୍ତି ବିଷୟରେ ସଂସଦକୁ ଜଣାଯାଇନଥିଲା? ଏବଂ ସବୁଠୁ ବଡ଼ ପ୍ରଶ୍ନ, ସେହି ଏମ୍ଓୟୁ ଉପରେ କାହିଁକି ଭାରତର ଉତ୍ପାଦନ କ୍ଷମତା ଧୀରେ ଧୀରେ ଦୁର୍ବଳ ହେଲା? ଆଜିର ଏହି ଭିଡିଓରେ ଆମେ ଭାବନା ନୁହେଁ, ତଥ୍ୟ, ଘଟଣା ଏବଂ ରାଜନୈତିକ ସଂଯୋଗକୁ ବୁଝିବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ତାରିଖ ଥିଲା 7 ଅଗଷ୍ଟ 2008। ବେଜିଂ ଅଲିମ୍ପିକ୍ସ ଆରମ୍ଭ ହେବାର ଠିକ୍ ଗୋଟିଏ ଦିନ ପୂର୍ବରୁ ଚୀନର Great Hall of the People ଭିତରେ ଭାରତୀୟ ରାଜନୀତି ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଲା। ଭାରତର ଶାସକ ଦଳ କଂଗ୍ରେସ ଏବଂ ଚୀନର କମ୍ୟୁନିଷ୍ଟ ପାର୍ଟି ସିପିସି ମଧ୍ୟରେ ଗୋଟିଏ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଅର୍ଥାତ୍ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ଏଠାରେ ଧ୍ୟାନ ଦିଅନ୍ତୁ, ଏହା ଭାରତ ସରକାର ଏବଂ ଚୀନ ସରକାରଙ୍କ ମଧ୍ୟରେ ଚୁକ୍ତି ନୁହେଁ, ଏହା ଥିଲା ଦୁଇଟି ରାଜନୈତିକ ଦଳ ମଧ୍ୟରେ ଚୁକ୍ତି। ଏବଂ ଏଠାରୁ ଆରମ୍ଭ ହେଉଛି ସବୁଠୁ ବଡ଼ ବିବାଦ। ଏବେ ପ୍ରଶ୍ନ ହେଉଛି, ଏହି ଏମ୍ଓୟୁରେ ସ୍ୱାକ୍ଷର କିଏ କରିଥିଲେ? ଭାରତ ପକ୍ଷରୁ ରାହୁଲ ଗାନ୍ଧୀ, ଚୀନ ପକ୍ଷରୁ ସିପିସିର ବୈଦେଶିକ ବିଭାଗର ମୁଖ୍ୟ ୱାଙ୍ଗ ଜିଆରୋଇ। କିନ୍ତୁ ଆଉ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ଏହି ଚୁକ୍ତି ସମୟରେ ସେଠାରେ ଉପସ୍ଥିତ ଥିଲେ ସୋନିଆ ଗାନ୍ଧୀ ଏବଂ ଆଜିର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଅର୍ଥାତ୍ ଏହା କେବଳ ଏକ ସାଧାରଣ ରାଜନୀତିକ ମିଟିଂ ନୁହେଁ, ଏହା ଥିଲା ଏକ ହାଇ ଲେଭେଲ ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ଏବଂ ସେଥିପାଇଁ ଆଜି ଏହାକୁ ନେଇ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ଭାରତ ଏକ ଲୋକତାନ୍ତ୍ରିକ ଦେଶ। ଏଠାରେ ଯେକୌଣସି ଆନ୍ତର୍ଜାତୀୟ ଚୁକ୍ତି, ବିଶେଷ କରି ଯଦି ତାହା ଜାତୀୟ ସୁରକ୍ଷା କିମ୍ବା କୂଟନୀତି ସହ ଜଡ଼ିତ ଥାଏ, ତାହାକୁ ନେଇ ସରକାରୀ ସ୍ତରରେ ଆଲୋଚନା ହୋଇଥାଏ। କିନ୍ତୁ ଏଠାରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ଏହି ଏମ୍ଓୟୁ ଏତେ ସାଧାରଣ ଥିଲା, ତେବେ ସଂସଦକୁ କାହିଁକି ଯାଇନଥିଲା ବା ଜଣାଯାଇନଥିଲା? କାହିଁକି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିକୁ ସୂଚନା ଦିଆଯାଇନଥିଲା? କାହିଁକି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଏହାର ଅଂଶ ନଥିଲା? ଏବଂ ସବୁଠୁ ବଡ଼ କଥା, ଆଜି ପର୍ଯ୍ୟନ୍ତ ସେହି ଏମ୍ଓୟୁର ପୂର୍ଣ୍ଣ ଲେଖା ସାମ୍ନାକୁ କାହିଁକି ଆସିନାହିଁ? କ'ଣ ଥିଲା ସେହି ଚୁକ୍ତି ଭିତରେ? କେଉଁ ପ୍ରସଙ୍ଗରେ ଦୁଇ ଦଳ ସହଯୋଗ କରିବାକୁ ରାଜି ହୋଇଥିଲେ? କାହିଁକି ଦେଶବାସୀଙ୍କୁ ଏହାର ସତ କୁହାଯାଇନି? 2011 ମସିହାରେ ସୋନିଆ ଗାନ୍ଧୀ ଚୀନର ସରକାରୀ ସମ୍ବାଦ ସଂସ୍ଥା ଜିନୁହାକୁ ଏକ ସାକ୍ଷାତକାର ଦେଇଥିଲେ। ସେଠାରେ ସେ କହିଥିଲେ, ଏହି ଏମ୍ଓୟୁ ଜରିଆରେ କଂଗ୍ରେସ ଏବଂ ସିପିସି ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ପରସ୍ପର ସହ ପରାମର୍ଶ ପାଇଁ ଫ୍ରେମୱାର୍କ ତିଆରି କରିଛନ୍ତି। ଏବେ ଏଠାରେ ଥରେ ଭାବନ୍ତୁ, ଭାରତ ଏକ ରାଜନୈତିକ ଦଳ ଚୀନ ଶାସକ କମ୍ୟୁନିଷ୍ଟ ପାର୍ଟି ସହ ଆନ୍ତର୍ଜାତୀୟ ପ୍ରସଙ୍ଗରେ ପରାମର୍ଶ କରିବ? ଏହା କେବଳ ସାଧାରଣ ମିତ୍ରତା ଥିଲା ନା ତାହା ପଛରେ ଆଉ କିଛି ଥିଲା? ଏହି ପ୍ରଶ୍ନ ଆଜି ରାଜନୀତିରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, 2020 ମସିହାରେ ଲଦାଖର ଗଲୱାନ ଭ୍ୟାଲିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ରକ୍ତକ୍ଷୟୀ ସଂଘର୍ଷ ହୋଇଥିଲା। ଦେଶର 20 ଜଣ ଯବାନ ଶହୀଦ ହୋଇଥିଲେ। ସମଗ୍ର ଦେଶରେ ଚୀନ ବିରୋଧୀ ଭାବନା ବଢ଼ିଯାଇଥିଲା। ଏହି ସମୟରେ ବିଜେପି ସଭାପତି ଜେପି ନଡ୍ଡା କଂଗ୍ରେସ ସିପିସି ଏମ୍ଓୟୁକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ, ଯଦି କଂଗ୍ରେସର କିଛି ଲୁଚାଇବା ନାହିଁ, ତେବେ ସେହି ଏମ୍ଓୟୁକୁ ସାର୍ବଜନୀନ କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଦଲିଲ ସାମ୍ନାକୁ ଆସିନାହିଁ ଏବଂ ଏହି ନୀରବତା ଆଉ ଅଧିକ ସନ୍ଦେହ ସୃଷ୍ଟି କରୁଛି। ଏବେ ଆସୁଛି ସବୁଠୁ ବଡ଼ ଆର୍ଥିକ ପ୍ରଶ୍ନ। 2008 ପରେ ଭାରତର ଟ୍ରେଡ୍ ଡେଫିସିଟ୍ ଚୀନ ସହ ଦ୍ରୁତ ଭାବରେ ବଢ଼ିଲା। ଚୀନର ସାମଗ୍ରୀ ଭାରତୀୟ ବଜାରକୁ ଭରିଦେଲା। Mobile, electronics, machine, chemical, plastic ସବୁଠାରେ ମେଡ୍ ଇନ୍ ଚାଇନା। ଧୀରେ ଧୀରେ ଭାରତର ଛୋଟ ଶିଳ୍ପଗୁଡ଼ିକ ଦୁର୍ବଳ ହେବା ଆରମ୍ଭ କଲା। ଅନେକ କାରଖାନା ବନ୍ଦ ହେଲା ଏବଂ ସେହି ସମୟରେ ଚୀନ ବିଶ୍ୱର ମ୍ୟାନୁଫ୍ୟାକ୍ଚରିଂ ସୁପର ପାୱାର ହେବାକୁ ଲାଗିଲା। ଏହା କେବଳ କୋଇନ୍ସିଡେଣ୍ଟ ଥିଲା ନା ତା ପଛରେ ରାଜନୈତିକ ପଲିସି ଫେଲୁଅର ଥିଲା? ଏହି ପ୍ରଶ୍ନ ଆଜି ଅନେକ ଲୋକ ପଚାରୁଛନ୍ତି। ସେହି ସମୟରେ ଜୟରାମ ରମେଶ ପରିବେଶ ମନ୍ତ୍ରୀ ଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଅନେକ ବଡ଼ ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟକୁ ପରିବେଶ ନାଁରେ ଅଟକାଯାଇଥିଲା।
କେହି କହନ୍ତି ଏହା ପରିବେଶ ସୁରକ୍ଷା ପାଇଁ ଦରକାର ଥିଲା, ଆଉ କେହି କହନ୍ତି ଏହା ଭାରତର ଇଣ୍ଡଷ୍ଟ୍ରିଆଲ ଗ୍ରୋଥକୁ ଦୁର୍ବଳ କରିଦେଲା। ଏଠାରେ ଦୁଇ ପକ୍ଷର ଯୁକ୍ତି ରହିଛି, କିନ୍ତୁ ସତ ହେଉଛି ସେହି ସମୟରେ ଭାରତ ମ୍ୟାନୁଫ୍ୟାକ୍ଚରିଂ ରେସ୍ରେ ପଛକୁ ପଡ଼ିବା ଆରମ୍ଭ କରିଥିଲା ଏବଂ ଚୀନ ବିଶ୍ୱର କାରଖାନା ପାଲଟି ଯାଇଥିଲା। ଆଜି ପ୍ରଧାନମନ୍ତ୍ରୀ ମୋଦି ମେକ୍ ଇନ୍ ଇଣ୍ଡିଆ ଉପରେ ଜୋର ଦେଉଛନ୍ତି, କିନ୍ତୁ କାହିଁକି? କାରଣ ଦେଶ ବୁଝିଗଲା, ଯଦି ଆମେ ନିଜେ ଉତ୍ପାଦନ କରିବୁନି, ତେବେ ଆମେ ଆର୍ଥିକ ଭାବେ ସବୁବେଳେ ଅନ୍ୟ ଦେଶ ଉପରେ ନିର୍ଭର କରି ରହିବୁ। ଆଜି ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ଠାରୁ ସେମିକଣ୍ଡକ୍ଟର ପର୍ଯ୍ୟନ୍ତ ଭାରତ ନିଜକୁ ସେଲ୍ଫ ରିଲାଏଣ୍ଟ କରିବାକୁ ଚେଷ୍ଟା କରୁଛି। କିନ୍ତୁ ପ୍ରଶ୍ନ ହେଉଛି, ଯଦି ଏହି କାମ 2008 ପରେ ଦୃଢ଼ ଭାବରେ ହୋଇଥାନ୍ତା, ତେବେ କ'ଣ ଭାରତ ଆଜି ଆଉ ଶକ୍ତିଶାଳୀ ହୋଇପାରିନଥାନ୍ତା? ଏହି ପ୍ରଶ୍ନର ଉତ୍ତର ଇତିହାସ ଦେବ। ଦର୍ଶକ ବନ୍ଧୁ, ଏହି ସମଗ୍ର ଘଟଣାରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆଜି ଯେତେବେଳେ ରାହୁଲ ଗାନ୍ଧୀ ଦେଶର ସୁରକ୍ଷା, ଅର୍ଥନୀତି, ବିଦେଶ ନୀତି ଏହିସବୁକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ତେବେ ସେ ନିଜେ ଏହି ଏମ୍ଓୟୁ ବିଷୟରେ ସ୍ପଷ୍ଟତା କାହିଁକି ଦେଉନାହାନ୍ତି? କ'ଣ ଥିଲା ସେହି ଚୁକ୍ତିରେ? କାହିଁକି ଏହାକୁ ଗୁପ୍ତ ରଖାଗଲା? ଏବଂ ସବୁଠୁ ବଡ଼ କଥା, ଦେଶର ଲୋକ ଏହାର ସତ ଜାଣିବାର ଅଧିକାର ରଖୁନାହାନ୍ତି କି? ଲୋକତନ୍ତ୍ରରେ ଟ୍ରାନ୍ସପରେନ୍ସି ସବୁଠୁ ବଡ଼ ଶକ୍ତି ଏବଂ ଯେଉଁଠାରେ ଟ୍ରାନ୍ସପରେନ୍ସି ନଥାଏ, ସେଠାରେ ସନ୍ଦେହ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ରାଜନୀତିରେ ମିତ୍ରତା ହୋଇପାରେ, କୂଟନୀତି ମଧ୍ୟ ହୋଇପାରେ, କିନ୍ତୁ ଯେତେବେଳେ ଦେଶର ହିତ, ଜାତୀୟ ସୁରକ୍ଷା ଏବଂ ଅର୍ଥନୀତି ସହ ପ୍ରଶ୍ନ ଜଡ଼ିଥାଏ, ସେତେବେଳେ ଲୋକମାନେ ସତ ଜାଣିବାକୁ ଚାହାନ୍ତି। 2008ର ସେହି କଂଗ୍ରେସ ସିପିସି ଏମ୍ଓୟୁ ଆଜି ମଧ୍ୟ ଅନେକ ପ୍ରଶ୍ନ ଛାଡ଼ିଯାଇଛି। ଏହା କେବଳ ଏକ ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ଥିଲା ନା ତାର ପ୍ରଭାବ ଭାରତର ଇକୋନୋମି ଏବଂ ପଲିସି ଉପରେ ପଡ଼ିଲା? ଏହି ପ୍ରଶ୍ନର ଉତ୍ତର ଆସିବା ଦରକାର, କାରଣ ଲୋକତନ୍ତ୍ରରେ କୌଣସି ଚୁକ୍ତି, କୌଣସି ସମ୍ପର୍କ, କୌଣସି ରାଜନୈତିକ ଅଣ୍ଡରଷ୍ଟାଣ୍ଡିଂ ଦେଶର ଲୋକଙ୍କଠାରୁ ବଡ଼ ହୋଇପାରିବନି। ଦର୍ଶକ ବନ୍ଧୁ, ଏହି କଂଗ୍ରେସ ଚାଇନା ଏମ୍ଓୟୁ ବିଷୟରେ ଆପଣଙ୍କ ମତ କ'ଣ? ଆପଣଙ୍କୁ କ'ଣ ଲାଗୁଛି? ଦେଶ ସମ୍ମୁଖରେ ସମଗ୍ର ଦଲିଲ ଆସିବା ଦରକାର ନା ନାହିଁ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପୂର୍ବପକ୍ଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।